ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ସୂଚନା ମୁତାବକ, କରୋନା ମହାମାରୀର ସମୟରେ କୁକୁଡ଼ା ପୋଡ଼ା ଚାଲିଥିବା ବେଳେ ଖୁଣ୍ଟା ପୋଲିସ ଦ୍ୱାରା ହୋଇଥିଲା ଅତର୍କିତ ଚଢ଼ାଉ। ପୂର୍ବରୁ ସରକାରଙ୍କ ପକ୍ଷରୁ କୁକୁଡ଼ା ପୋଡ଼ା ଉପରେ ରୋକ ଲଗାଯାଇଥିଲେ ବି ବେଆଇନ ଭାବେ ଚାଲିଥିଲା କୁକୁଡ଼ା ପୋଡ଼ା। ଖୁଣ୍ଟା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଖଜୁରୀଡିହା ଗ୍ରାମର ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରେ ପୋଲିସକୁ ଦେଖି 200ରୁ ଉର୍ଦ୍ଧ୍ୱ ଲୋକ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ଖୁଣ୍ଟା ପୋଲିସ 23 ଗୋଟି ବାଇକ୍, ପାଞ୍ଚଟି ସାଇକେଲ ଜବତ କରିଥିଲା। ଖୁଣ୍ଟା ଥାନାଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜଙ୍କ ନିର୍ଦ୍ଦେଶରେ ଏସ୍ଆଇ ରନିତା ରାଣୀ ପ୍ରଧାନ, ସୌମ୍ୟରଞ୍ଜନ ଭୋଳଙ୍କ ନେତୃତ୍ୱରେ ଅନ୍ୟ ଥାନା କର୍ମଚାରୀମାନେ ଚଢ଼ାଉରେ ସାମିଲ ଥିଲେ। ତେବେ ଜବତ ବାଇକ୍ର ମାଲିକମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ନାମରେ ମାମଲା ରୁଜୁ କରାଯିବ ବୋଲି ଆଇଆଇସି ମିଞ୍ଜ ସୂଚନା ଦେଇଛନ୍ତି ଏବଂ ପୋଲିସ ଅଧିକାରିଣୀଙ୍କ ଏଭଳି ପଦକ୍ଷେପକୁ ଜନସାଧାରଣରେ ପ୍ରଶଂସା ଏବଂ ସାଧୁବାଦ ମଧ୍ୟ ମିଳୁଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।